ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ପରିସଲ ଗ୍ରାମଠାରେ ଶବର ସମାଜ କଲ୍ୟାଣ ସମିତି ଆନୁକୂଲ୍ୟରେ ମଣ୍ଡଳୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ଇସ୍କନର ଶ୍ରୀପାଦ ଲୀଳା କୃଷ୍ଣ ଦାସ, ସମ୍ମାନିତ ଅତିଥି ଭାବରେ ଶବର ସମାଜର ସର୍ବୋଚ୍ଚ ସଭାପତି ଦଳପତି ମଣ୍ଡଳ, ଶବର ସମାଜ ସର୍ବୋଚ୍ଚ ସମ୍ପାଦକ କୃଷ୍ଣଚନ୍ଦ୍ର ଗମାଙ୍ଗ, ପରିସଲ ମଣ୍ଡଳୀ ସଭାପତି ସୁରତ ଶବର ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼, ନୂଆଗଡ଼, ଗୁମା, ଗୋସାଣୀ ବ୍ଲକର 78 ଖଣ୍ଡ ଗ୍ରାମର ପ୍ରାୟ 2000ରୁ ଅଧିକ ଲୋକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଶବର ସମାଜର ଉନ୍ନତି ପାଇଁ ଶିକ୍ଷା, ସଂସ୍କାର ଓ ଧର୍ମର ସୁରକ୍ଷା, ଶବର ସମାଜକୁ ଏକତ୍ରିତ କରିବା ଓ ନିଶାମୁକ୍ତ କରିବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ମୁଖ୍ୟ ବକ୍ତା ଓ ଅତିଥିମାନେ ମତପ୍ରକାଶ କରିବା ସହିତ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ମଣ୍ଡଳୀ ସମ୍ପାଦକ ଚନ୍ଦ୍ର ନାୟକ ଏବଂ ସନ୍ତୋଷ ଭୂୟାଁଙ୍କ ସହିତ ବହୁ ସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଆଉ ଆପଣ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାମ ଲୀଳାକୃଷ୍ଣ ବାବ ଦାସ ଆଉ ମୁଁ ଧର୍ମ ପ୍ରଚାର ବିଭାଗରେ ଅଛି ଶବର ସମାଜ କଲ୍ୟାଣ ସମିତିରେ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଶବର ସମାଜର ଉନ୍ନତି ପାଇଁ, ଆଗକୁ ଯିବା ପାଇଁ, ଏ ଯେଉଁ ଅନୁନ୍ନତ ଶବର ଭାଇମାନଙ୍କୁ ଧର୍ମ ଜାଗରଣ କରିବା ପାଇଁ ଏବଂ ଏକତ୍ର କରିବା ପାଇଁ, ଯେଉଁ ବିଭିନ୍ନ ଧର୍ମାନ୍ତରୀକରଣ ଯାଉଛନ୍ତି, ବିଭିନ୍ନ ଧର୍ମକୁ ଆଉ ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟାନ୍ୟ ଧର୍ମାନ୍ତରୀକରଣ ଯାଉଛନ୍ତି, ତାକୁ ଅଟକାଇବା ପାଇଁ ଏହି ଶବର ସମାଜର ଏହି ଶବରପଲ୍ଲୀ ମୁଖ୍ୟ କାର୍ଯ୍ୟାଳୟ ଆଉ ଏଇ ଯେଉଁ ପରିସଲ ମଣ୍ଡଳୀ ତରଫରୁ ଇଏ ବିରାଟ କାର୍ଯ୍ୟକ୍ରମ। ଏତି କାର୍ଯ୍ୟକ୍ରମରେ କେବଳ ଆମର ଏଜେଣ୍ଡା ରହିବ ଯେ ସରକାରଙ୍କୁ ଆମେ କିଭଳି ଭାବରେ ଏହି ଶବର ସମାଜ ଉନ୍ନତି ମାର୍ଗକୁ ନେବ ଏବଂ କିଛିଟା ଆମକୁ ଆଗକୁ ଆମକୁ ଯଦି କୌଣସି ସାହାଯ୍ୟ କରିବେ, ତାହେଲେ ଯେକୌଣସି କାର୍ଯ୍ୟକ୍ରମ ଏଠି କରାହେବ। ଆଗକୁ ବଡ଼ ବଡ଼ ସଭା, ଧର୍ମ ସଭା ଅନୁଷ୍ଠିତ ହେବ। ସେ ମାଧ୍ୟମରେ ଏହି ଶବର ଭାଇ ଭଉଣୀମାନେ ଉନ୍ନତି ହେଇପାରିବେ ଏବଂ ଆଗକୁ ଯିବେ। ଧର୍ମ କ'ଣ, ଜାତି କ'ଣ ସେମାନେ ଜାଣିବେ। ଏପର୍ଯ୍ୟନ୍ତ ସେମାନଙ୍କର ଗୀତା ଭାଗବତ କ'ଣ ଜାଣିନାହାନ୍ତି, ଯାହାଫଳରେ ଅନ୍ୟ ଆଉ ଧର୍ମକୁ ସେମାନେ ଧର୍ମାନ୍ତରୀକରଣ ହେଇକି ଯାଉଛନ୍ତି। ସେଥିପାଇଁ ଏଇଟା ରୋକିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ ବାବୁଙ୍କୁ ଆମେ ନିମନ୍ତ୍ରିତ କରିଛୁ। ସେମାନଙ୍କୁ ଆମମାନଙ୍କୁ ଆଉ କିଛି ସମୟ ମଧ୍ୟରେ ସେ ପହଞ୍ଚିବେ। ଆମମାନଙ୍କୁ ମଧ୍ୟ ସେ କିଛିଟା ସାହାଯ୍ୟ ଏବଂ ସହଯୋଗ କରିବେ ବୋଲି ଆମର ଅନୁରୋଧ। ଜୟ ଜଗନ୍ନାଥ।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, KTV news.